ଗଜପତି ଜିଲ୍ଲା ଅଡ଼ବାଠାରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପିସ୍ ଦ୍ୱାରା ଏକ ମା ଗୃହ ସଚେତନ ପଦଯାତ୍ରା କରାଯାଇଥିଲା। ଅଞ୍ଚଳର ଶତାଧିକ ମହିଳାମାନେ ସ୍ଥାନୀୟ ହାଇସ୍କୁଲଠାରୁ ଶୋଭାଯାତ୍ରାରେ ବାହାରି ପଞ୍ଚାୟତ କାର୍ଯ୍ୟାଳୟଠାରେ ଏକ ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅଡ଼ବା ମେଡିକାଲର ଡକ୍ଟର ସେଠୀ, ପିସ୍ ଅନୁଷ୍ଠାନ ସଭାପତି ଭିକାରୀ ଚରଣ ବେହେରା, ସ୍ଥାନୀୟ ସରପଞ୍ଚ, ସାମାଜିକ କର୍ମୀ ମଧୁ ନାୟକ ଉପସ୍ଥିତ ରହି ପିସ୍ ଅନୁଷ୍ଠାନ ଦ୍ୱାରା ପରିଚାଳିତ ମା ଗୃହର ସୁବିଧା ଉପରେ ମାମାନଙ୍କୁ ବୁଝାଇଥିଲେ। ଏହି ମା ଗୃହ ମାଧ୍ୟମରେ କିଭଳି ଗର୍ଭବତୀ ମହିଳାମାନଙ୍କୁ ପ୍ରସବର 10 ଦିନ ପୂର୍ବରୁ ସେମାନଙ୍କୁ ରହିବା, ଖାଇବା, ଆମ୍ବୁଲାନ୍ସ ସେବା, ଡାକ୍ତର ସେବା, ମହିଳା ସ୍ୱାସ୍ଥ୍ୟକର୍ମୀ, ସ୍ୱାସ୍ଥ୍ୟ ସହାୟିକାଙ୍କ ଦ୍ୱାରା ସମସ୍ତ ପ୍ରକାର ମାଗଣା ସେବା ପ୍ରଦାନ କରିବା ଉପରେ ମହିଳାଙ୍କୁ ବୁଝାଇଥିଲେ। ଏଥିସହିତ ଭାରତ ସରକାରଙ୍କର ଶ୍ରମ ନିୟୋଜନ ବିଭାଗ ବ୍ରହ୍ମପୁର ରିଜନାଲ ଡାଇରେକ୍ଟର ସରୋଜ କୁମାର ବେହେରା ଭାରତ ସରକାର, ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟଗତ ମାଗଣା ସୁବିଧା ଓ ଇ ଶ୍ରମ କାର୍ଡ ସେବା ଉପରେ ମହିଳାଙ୍କୁ ବୁଝାଇଥିଲେ। ଏହି ପଦଯାତ୍ରା ଓ ଶିବିରକୁ ମୋହନା ମା ଗୃହର କର୍ମୀ ଲଳିତା ଦେବୀ ପାତ୍ର, ରଶ୍ମି ନାୟକ, ସଂଯୁକ୍ତା ପ୍ରଧାନ ପରିଚାଳନା କରିଥିଲେ। ଗଜପତି ଜିଲ୍ଲା ମୋହନା ବ୍ଲକରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।